ମାନେ ଗୋଟେ ଏତେ ସମୟ ପରେ ଚାଲେ ଅଧଘଣ୍ଟା କି ଘଣ୍ଟାଏ ପାଖାପାଖି ମୋତେ ଅପେକ୍ଷା କରିବାକୁ ପଡ଼ିଲା। ତା
ଆଖି ଭିଡ଼ି ଦଉ ଧଳା ହେଇକି କଣ ଖୋଲା ହେଇକି ହାଡି।
ଏମିତି କାଟିଲେ କ'ଣ ହେବ ରେ?
ହୁଁ, ଏରାକ ନା ଗୁଡ଼ କରିବାନି।
ନା ଗୋଡ଼ କରିବ। ହଁ,
ହଁ, ମୋ ଗୋଟେ ନାଙ୍ଗୁଳ କର।
ଦୁଇଟା କ୍ରାଙ୍କ ସେଟ୍ ଚେନ୍ ମାନେ ଚେଞ୍ଜ ହେଲାଣି, ତଥାପି ଗାଡ଼ି ପାଇଁ ମାନେ ପାର୍ଟସ ମିଳୁନି।
ଦେଖନ୍ତୁ କାଳୁ ଭାଇ ଆମର କେମିତି ଗୁଡ଼ି ଉଡ଼େଇ ଉଡ଼େଇ ଯାଉଛନ୍ତି। ତାଙ୍କ ସହିତ ଯାଉଛନ୍ତି ତାଙ୍କ ସାନ ଭାଇ ରସିକ ରସିକ।
ତ ଭାଇମାନେ ଦେଖନ୍ତୁ କେତେ ବର୍ତ୍ତମାନ ଆମ ଆକାଶରେ କେତେ ଆମ ଗୁଡ଼ି ଉଡ଼ୁଛି। ଦେଖନ୍ତୁ, ଗୁଡ଼ି ଦେଖାଦିଅ, ଦେଖନ୍ତୁ କେତେ।
ହଁ,
ବର୍ତ୍ତମାନ ଦେଖନ୍ତୁ କାହ୍ନା ବର୍ତ୍ତମାନ ଗୁଡ଼ି ଉଡ଼ାଉଛି, କେତେ ଉପରକୁ ଯାଇଛି ଗୁଡ଼ି ଦେଖନ୍ତୁ।
ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
କାଇଁ?
କର କର।
Hello guys, welcome back to my new vlog. ତ ସମସ୍ତଙ୍କୁ ମୋ ତରଫରୁ ହାପି ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ଦେଖନ୍ତୁ ବର୍ତ୍ତମାନ ଭୋର 6ଟା ହେଇଛି ଆଉ ଉଠିବାକୁ ପଡ଼ିଲାଣି, କାହିଁକିନା ଆମ ଗାଁରେ ନାଚ ହେବ। ତ ସେଥିପାଇଁ ମୋତେ ଦେଇଛନ୍ତି ନାଚ ଖାତା ଘୋଷିବାକୁ। ତ ସକାଳୁ ସକାଳୁ ନାଚ ଖାତାଟା ଘୋଷିଲେ ମନେ ରୁହେ ବୋଲି ସମସ୍ତେ କୁହନ୍ତି। ସେଇଠି ନାଚ ଖାତାଟା ଟିକେ ଘୋଷିବି। ଆଉ ଦେଖନ୍ତୁ ନା, ଏଇଟା ହେଲା ନାଚ ଖାତା। ଆଉ ନାଚ ଖାତାର ଗୋଟେ ଡାଇଲଗ୍ ମୁଁ କହିବି, ଟିକେ ଶୁଣିବେ ଆପଣ କେମିତି କ'ଣ ଲାଗୁଛି ମୋତେ। ମାନେ ଗୋଟେ ରୋଲ୍ ଯେମିତି ରାହୁ, ସେ ରାହୁର ଡାଇଲଗ୍ କହିବି। ନାଇଁ ନାଇଁ ନାଇଁ, ଦେବରାଜ ଇନ୍ଦ୍ର ଆଉ ସୁଦର୍ଶନ ଧାରୀକୁ ତୁମମାନଙ୍କୁ କଳେ ବଳେ କୌଶଳେ ପରାଜୟ ନ କଲା ପର୍ଯ୍ୟନ୍ତ ଆଉ ପୁଣି ଥରେ ଭକ୍ଷଣ କରିବି ସେ ସ୍ୱର୍ଗର ଅମୃତ କଳସ, ନଚେତ୍ ଶାନ୍ତିରେ କାଳାତିପାତ କରିପାରିବ ନାହିଁ ଏଇ ମହାଗ୍ରହ ରାହୁ। ତ କେମିତି ଡାଇଲଗ୍ଟା ତ ନିଶ୍ଚିତ ଭାବେ ଭଲ ଲାଗିଥିବ ଭାବୁଛି। ଆଉ ଦେଖନ୍ତୁ ବର୍ତ୍ତମାନ ନିଦ ଶୀତ ହେଉଛି, ବର୍ତ୍ତମାନ ସକାଳୁ ଉଠି ହେଉନି, ଆଉ ଟିକେ ଘୋଷି ଦେବି ଯାଉଛି। ତାପରେ ଆଜିର ବ୍ଲଗ୍ ଟିକେ ଆଗକୁ ଦେଖୁଥିବେ କ'ଣ କେମିତି ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଇସ୍କ୍ରିମ୍ ଦେବେ ପାରିବା ସଂକ୍ରାନ୍ତି। ଦେଖନ୍ତୁ ବର୍ତ୍ତମାନ ଘଡ଼ି ଉଡ଼ା ହେବ, ଷ୍ଟାର୍ଟ ହେବ। ଘଡ଼ି ବର୍ତ୍ତମାନ ପିଲାମାନେ ତିଆରି କରିବା ଚାଲିଛନ୍ତି। ବର୍ତ୍ତମାନ ଯାଉଛି ମୁଁ କାହ୍ନା ଘରକୁ। ଆଉ ଘଡ଼ି ଦେଖନ୍ତୁ ତିଆରି ହେଉଛି ଏଠି। ଏଠି ଘଡ଼ି ପ୍ରସ୍ତୁତି ଚାଲିଛି ବର୍ତ୍ତମାନ ମକର ସଂକ୍ରାନ୍ତି ଘଡ଼ି। ଆଉ କାହ୍ନା, କେତେଟା ଘଡ଼ି କ'ଣ ରେଡ଼ି ହେଲାଣି?
ଗୋଟେ ଗୁଡ଼ି ରେଡ଼ି ହେଇଛି, ଆଉ ଗୋଟେ ହବ ଆଉ।
ହଉ, ଠିକ୍ ଅଛି। ଆଉ ଟିକେ ସମୟ ୱେଟ୍ କରନ୍ତୁ। ଆଉ ଟିକେ ସମୟ ପରେ ବର୍ତ୍ତମାନ ଘଡ଼ି ଉଡ଼ା ଚାଲିବ।
ଆଖି ଭିଡ଼ି ଦଉ ଧଳା ହେଇକି କଣ ଖୋଲା ହେଇକି ହାଡି।
ଏମିତି କାଟିଲେ କ'ଣ ହେବ ରେ?
ହୁଁ, ଏରାକ ନା ଗୁଡ଼ କରିବାନି।
ନା ଗୋଡ଼ କରିବ। ହଁ,
ହଁ, ମୋ ଗୋଟେ ନାଙ୍ଗୁଳ କର।
ଓଲଟେଇଲି ତାକୁ। ଏଇ ଗୋଟିଆ ନା ଗୁଡ଼ ମାରିବା ନା ଏଇ ଗୋଟିଆ?
ଏଇଟା କୁହ,
ଏପଟେ ଏପଟେ ନା ଆଉ।
ଏଇ ଗୋଟେ ନା
ଏ କଣ ଅଠା ମରା ହେଇନି?
ହଁ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ,
ଏମିତି
ଏ ଭାଇ ରହିଯା, କଣ ଅଠା ମାରୁନ ତମେ?
ତିନିଟା।
ଓ କ'ଣ ଉଠାଉ।
ଏଇଟା
ହଁ, ସେଟା ମାରେ ଗୋଟେ, ମାରେ ଗୋଟେ ଗୋଟେ ଉଠା ମାରିବାକୁ ପଡ଼ିବ, ନହେଲେ ଗୋଡ଼ି ଫୋଡ଼ି ସବୁଆଡ଼େ ପଳେଇବ କୁଆଡ଼େ ଛିନଛତ୍ର ହେଇକି।
ଆଉ ଥରେ ଏଇଠି କଥା।
ଦେଖନ୍ତୁ କାଳୁ ଭାଇ ଆମର କେମିତି ଗୁଡ଼ି ଉଡ଼େଇ ଉଡ଼େଇ ଯାଉଛନ୍ତି। ତାଙ୍କ ସହିତ ଯାଉଛନ୍ତି ତାଙ୍କ ସାନ ଭାଇ ରସିକ ରସିକ ମଣି। ଗୁଡ଼ି ଆମର ଉଡ଼ା ହବ, ଆଉ ଟିକେ ଆଗକୁ ଗଲେ ବ୍ରିଜ୍ ଅଛି।
ଆଜି ଗୋଡ଼ି ପୁରା ଉଡ଼ିବ, ମାନେ ନଙ୍ଘା ଘରେ ଉଡ଼ିବ ଆଜି।
କାଇଁ ଫେସ୍ଟା ଟିକେ
ନଙ୍ଘା ବି ଆଜି ଦିଟା ଘୁଡ଼ି, ଗୋଟେ ଦିଟା ଗୋଟେ ଦେଖ ପଳା
ନିଆଁରେ ପଡ଼ିକି ସେଇଟା ଯାଇଥାନ୍ତା ଗୁଡ଼ି।
ଆଉ ଗୋଟେ ଗୋଡି ଅଛି ନା?
ଗାଡ଼ିରେ ବସିକି ପଳେଇଲା ଗୋଡ଼େଇକି।
ଉଡ଼ିଲା ଉଡ଼ିଲା ଶହେ ଶହେରେ ଗୁଡ଼ି ଆମର। କାଇ ଗୁଡ଼ି
ଚାଲିଲେ ଚାଲିଲେ ଚାଲିଲେ।
ଫିଟ ଫିଟ ଫିଟ।
ଦେଖନ୍ତୁ ଆମ ଗୋଡ଼ି ପୁରା କେତେ ଆକାଶ ମାର୍ଗରେ ଉଡୁଛି, ପବନ ବି ତହଟ ବାହାରୁ।
ଛାଡ଼େ, ଆହୁରି ଛାଡ଼େ, ଆହୁରି ଛାଡ଼େ, ଆହୁରି ଛାଡ଼େ, ଆଉ ଛାଡ଼େ। ଛାଡ଼ିକି ଟିକେ ଭିଡ଼ିଲା ଭଳିଆ କରେ।
ଜୟ ଶ୍ରୀରାମ।
ଭିଡ଼ୁନୁ, ଭିଡ଼େ ତଳକୁ ଟିକେ ଭିଡ଼ିଲା ଭଳିଆ କରେ।
ଏଇଟା ବାଧ୍ୟରେ ମୁଁ ହେଲେ ଉଡ଼ାନ୍ତି ଭାଇ, ସୂତାଟା ଦଉନୁ।
ସୂତା ନାହିଁ ରେ, ଆଉ
ଆଉ ଏଇଠି
ନାଇଁ ରେ।
ତୁ ଆଣନୁ ସୂତା?
ମୁଁ ଯାଉଛି ଗାତିରୁ ସୂତା ଗୋଟେ କିଣିକି ଆଣିବାକୁ।
ଯା ଯା ଯା।
ଗାଡ଼ିଟା ଶଳା ଭିତରେ ଥୋଇ ଦେଇଛି।
ଏ ମତେ ଟିକେ।
ତ ଭାଇମାନେ ଦେଖନ୍ତୁ କେତେ ବର୍ତ୍ତମାନ ଆମ ଆକାଶରେ କେତେ ଗୁଡ଼ି ଉଡ଼ୁଛି। ଦେଖନ୍ତୁ, ଏ ଗୁଡ଼ି ଦେଖେଇଦିଅ। ଦେଖନ୍ତୁ କେତେ ଉଚ୍ଚରେ ଯାଉଛି ଗୁଡ଼ି ବର୍ତ୍ତମାନ, ଯାହାହେଲେ ବି 100 କି 150 ଫୁଟ ଉଚ୍ଚରେ ଗୁଡ଼ି ଉଡ଼ୁଛି। ଆଉ କାହ୍ନା ପୁଣି ଆସିଲାଣି ଯାଇକି ବର୍ତ୍ତମାନ ସୂତା ପୁଣି ଆଣିବ, ସୂତା ପାଇଲାନି।
ଆଜି ସୂତାଟେ ଧରିଆ।
ଚଲା ଚଲା।
ଲାଇଟ୍ ଦୀପି ଦେବି ହଉଛି କ'ଣ?
ମୋ ଗାଡିରେ ଇଏ ପୁରା
ଆମ ଘରେ ଅଛି।
ବର୍ତ୍ତମାନ ଦେଖନ୍ତୁ କାହ୍ନା ବର୍ତ୍ତମାନ ଗୁଡ଼ି ଉଡ଼ାଉଛି, କେତେ ଉପରକୁ ଯାଇଛି ଗୁଡ଼ି ଦେଖନ୍ତୁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
କାଇଁ?
କର କର, ପଡ଼ିଯିବ।
ସୂତା ଛାଡ଼େ, ସୂତା ଛାଡ଼େ।
ପବନଟା ହେଲାନି।
ପବନ ଗୁଡ଼େଇ ଗୁଡ଼େଇ ଆଣେ, ଗୁଡ଼େଇ ଗୁଡ଼େଇ ଆଣେ, ଗୁଡ଼େଇ ଗୁଡ଼େଇ ଦେ। ଏମିତି ଗୋଟେ ହେଲେ ତ ରାତି ପାଇଯିବ, ଗୋଟେ ତଳେ ପଡ଼ିବା ଥର।
ପିନ୍ଧିନି।
ହଁ, ମଟର ଫିଟିଂ କଲେ ହବ ସାର୍। ଗାଡ଼ି ବର୍ତ୍ତମାନ ଖରାପ ହେଇଯାଇଛି। ଆଉ ଦେଖନ୍ତୁ ଗାଡ଼ି ବର୍ତ୍ତମାନ ଖୋଲା ହେଇକି ଅଛି, ଗାଡ଼ିଟା ସଜାଡ଼ା ହେବ। ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇକି ଅଛି। ଗାଡ଼ି ପୁରା ଭାଙ୍ଗିକି ପୁରା ମାନେ ଚେନ୍ କ୍ରାଙ୍କ ତାର ସେଟ୍ ପଡ଼ୁଛି। ଗାଡ଼ି ପୁରା ଖୋଲା ହେଇଯାଇଛି। ଦେଖନ୍ତୁ, ହେଇଯିବ ତ? ଏ ହବନି ବି, ଏଇ ହବନି। ଏଇଟା କେଡ଼େ ଏଇଟା
କି ମଡେଲ କିରେ?
ନହେଲେ ଏଇଟା ନହେଲେ ଦେଖେଇକି ଦେବ ଆନନ୍ଦ। ବର୍ତ୍ତମାନ ଗାଡ଼ିର ଦୁଇଟା କ୍ରାଙ୍କ ସେଟ୍ ଚେନ୍ ମାନେ ଚେଞ୍ଜ ହେଲାଣି, ତଥାପି ଗାଡ଼ି ପାଇଁ ମାନେ ପାର୍ଟସ୍ ମିଳୁନି। ଗାଡ଼ି କ୍ରାଙ୍କ ବର୍ତ୍ତମାନ ଦେଢ଼ ଘଣ୍ଟା ହେଲାଣି, ଦୁଇଟା ବର୍ତ୍ତମାନ କ୍ରାଙ୍କ ଦୁଇଟା ଦୋକାନ ଚେଞ୍ଜ ହେଇକି ଆସନି, କ୍ରାଙ୍କ ମିଳିବାର ନାହିଁ ଗାଡ଼ିରେ।
କ୍ୟାମ୍ପ ବି ନେଇଯା।
ଏ କ୍ରାଙ୍କଟା ନେଇକି ପଡ଼ିଲେ ହେବ। ଚେନ୍ କ୍ରାଙ୍କ ନେଇକି ଯିବାକୁ ପଡ଼ୁଛି ବର୍ତ୍ତମାନ। ଗାଡ଼ିର ଚେନ୍ କ୍ରାଙ୍କ ମିଳିଲାନି। ଆଉ ଦେଖନ୍ତୁ, ଏ ଚେନ୍ କ୍ରାଙ୍କଟା ହିଁ ବର୍ତ୍ତମାନ ବସାଇବାକୁ ପଡ଼ିବ। ଆଉ ଗୋଟେ ଦୋକାନକୁ ନେଉଛି ମୁଁ, ତାକୁ ମିଳେଇକି ଆଣିବାକୁ ପଡ଼ିବ ଚେନ୍ କ୍ରାଙ୍କ। ମାନେ ଗୋଟେ ଏତେ ସମୟ ପରେ ଚାଲେ ଅଧଘଣ୍ଟା କି ଘଣ୍ଟା ପାଖାପାଖି ମୋତେ ଅପେକ୍ଷା କରିବାକୁ ପଡ଼ିଲା। ତାପରେ ଯାଇକି ଦେଖନ୍ତୁ ଚେନ୍ କିଟ୍ଟା ଯାଇକି ମିଳିଲା ଗୋଟେ। ମାନେ ନୟାଗଡ଼ ବଜାରରେ ମାନେ ଏତେ ଦୋକାନ ବୁଲିଲି, ମିଳିଲାନି କେଉଁଠି ହେଲେ ବି। ଗୋଟେ ଦୋକାନରେ ମିଳିଲା ଯାଇକି, ସେଇଟା ପୁଣି ଅଧଘଣ୍ଟା ଘଣ୍ଟା ଠିଆ ହେବା ପରେ। ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ଟ୍ରାଏଲ୍ କରିବା ହେଉଛି କି ନାହିଁ।